ଗୁରୁବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ, ମିଳିବ ନାହିଁ ମାଙ୍କ କୃପା। ଧର୍ମର ସପ୍ତାହର 7 ଦିନ ବିଶେଷ ମହତ୍ତ୍ୱ ରହିଛି। ତେବେ ଏହା ମଧ୍ୟରୁ ଗୁରୁବାର ଦିନ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ମହାଗ୍ରହ ବୃହସ୍ପତିକୁ ସମର୍ପିତ କରିଥାଏ। ତେବେ ଏପରି ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ଲାଭ ମିଳିଥାଏ। ତେବେ ଏହି ଦିନରେ ଅନେକ କିଛି କରିବାକୁ ବାରଣ କରାଯାଇଥାଏ। ସେହି କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ବୃହସ୍ପତିଙ୍କ କ୍ରୋଧିତ କରିଥାଏ। ଏହା ସହିତ କୁଣ୍ଡଳୀରେ ଗୁରୁ ଆପଣଙ୍କର ସ୍ଥିତି ଉପରେ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ଶାସ୍ତ୍ରରେ ଏହି ଦିନ ଅନେକ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ଗୁରୁବାର ଦିନ ଭୁଲରେ ବି ଖାଆନ୍ତୁ ନାହିଁ ଏହି ଫଳ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ କଦଳୀ ଖାଇବାକୁ ବାରଣ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁଙ୍କର ଏହି ଫଳ ଅତ୍ୟନ୍ତ ପ୍ରିୟ ହୋଇଥିବା କାରଣରୁ କଦଳୀ ଗଛକୁ ପୂଜା କରିଥାନ୍ତି। ତେବେ ଏହି ଦିନ ଭୁଲରେ ବି କଦଳୀ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଧନ ସମ୍ପତ୍ତି ହାନି ହେବା ରହିଥିବା ସହିତ ଜୀବନରେ ଅଶାନ୍ତି ହେବା ମଧ୍ୟ ସ୍ୱଭାବ ରହିଥାଏ। ଗୁରୁବାର ସଫା କରିବା ମଧ୍ୟ ମନା। ତେବେ ଏହି ଦିନ ଘର ସଫା କରିବା ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ବାରଣ କରାଯାଇଅଛି। ଲୁଗା ସଫା କରିବା କିମ୍ବା ଘର ସଫା କରିବା ଦ୍ୱାରା କୁଣ୍ଡଳୀରେ ଗୁରୁଙ୍କର ସ୍ଥିତ କାରଣରୁ ଖରାପ ପ୍ରଭାବ ପଡ଼ିପାରେ ଏବଂ ମା ଲକ୍ଷ୍ମୀଙ୍କ କୃପା ବି ବଞ୍ଚିତ ରହିପାରନ୍ତି। ଏହି କାରଣରୁ ଶାରୀରିକ ଏବଂ ଆର୍ଥିକ ରୂପରେ ଆପଣଙ୍କୁ ଅସୁବିଧା ସାମ୍ନା କରିବାକୁ ପଡ଼ିଥାଏ। ଗୁରୁବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ତେବେ ଏହି ଦିନ ଲୋକମାନଙ୍କୁ କେଶ ଏବଂ ଦାଢ଼ି କାଟିବାକୁ ମନା କରାଯାଇଥାଏ। ତେବେ ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ସହିତ ଆପଣଙ୍କ ସନ୍ତାନ ସୁଖରେ ମଧ୍ୟ ସମସ୍ୟା ଉପୁଜିପାରେ। ଏହା ସହିତ ମହିଳାମାନଙ୍କୁ ଗୁରୁବାର ଦିନ କେଶ ସଫା କରିବାକୁ ମଧ୍ୟ ଜ୍ୟୋତିଷଶାସ୍ତ୍ର ବାରଣ କରିଯାଇଛି। ଏହା ସହିତ ଏହି ଦିନ ନଖ କାଟିବାକୁ ମଧ୍ୟ ବାରଣ କରାଯାଇଛି। ଏହି ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ହେଇଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।